ଗୋଟାଏ ପଦ।
ଆଜ୍ଞା।
ପଞ୍ଚମ ବରାଡ଼ି।
ହଁ।
ଚାରିପଟେ ଚାରି ବିରାଡ଼ି, ମୁଁ ଗୋଟିଏ।
ଭୁଆ।
ପୁଅ।
ଆଜ୍ଞା।
ଭୀମ।
ହଁ।
କୃଷ୍ଣ।
ହଁ।
ଏପଟେ ଦୁର୍ଯ୍ୟୋଧନ ପଡ଼ିଛି।
ହଁ।
ମା ଶୁଣିଦେଲା ଅନ୍ଧୁଣୀ।
ଆଜ୍ଞା।
ଗୋଟାଏ ପଦ, ପଞ୍ଚମ ବରାଡ଼ି। ଶୁଣି କରି ପୁତ୍ର କଥା।
ବିଷାଦେ ଗାନ୍ଧାରୀ ମାତା ନୟନୁ ଝରାଇ ନୀଳଧାର।
ଦୁର୍ଯ୍ୟୋଧନ
ପାଶେ ଉତରେ ଥାରେ ବାରି।
କି
କଲୁରେ ଭୀମ କୁଳାଙ୍ଗାର
ହସାଇଲୁ ଶୋକ। ଅଭିଶାପ ଘୋର ଲଭିବୁରେ ଦୁରାଚାର। ପୁତ୍ର ହନ୍ତା ପବନ କୁମାର ବେନାଶେଲୋ ସତ ପୁତ୍ର। 99 ପୁଅ ମରିଥିଲେ, ମା ମନରେ ଦୁଃଖ ନଥିଲା। ଅନ୍ଧୁଣୀ ଫାଟିଗଲା ଛାତି, ମୋ ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ। ଅନ୍ଧୁଣୀ ରଥରେ ବସିଲା।
ଆଜ୍ଞା। ଆଜ୍ଞା।
ରଥ ଚାଲିଲା।
ହଁ।
ଏକ ରଥରୁ ଓହ୍ଲେଇ
ହଁ।
କାନ୍ଦି କାନ୍ଦି ଅନ୍ଧୁଣୀ ଡାକି ଡାକି ଯାଉଛି ଗାନ୍ଧାରୀ।
ହଁ।
ପୁଅ ଦୁର୍ଯ୍ୟୋଧନ।
ମା।
ଯାହା ଶୁଣୁଛି କଣ ପୁଅ ସତ?
ମା। ସତ ମା, ହଁ ମା, ସତ।
ଜାନୁ ଭାଙ୍ଗି ଯାଇଛି।
ହଁ ମା।
କୁଆଡେ ଗଲା ଅଲକ୍ଷଣା ଭୀମ, କୁଆଡେ ଗଲା?
ଆଜ୍ଞା।
ଅଭିଶାପ ଦେବୀ।
ହଁ ହଁ।
ଅଭିଶାପ ଦବ।
ଆଜ୍ଞା।
କାହାକୁ? ଭୀମକୁ। ଶୁଣିଲା ଦୁର୍ଯ୍ୟୋଧନ, କହିଲା, ମାଲୋ, କାହିଁକି ଅଭିଶାପ ଦବୁ ଭୀମକୁ? କହିଲା, ସିଏ ତତେ ଏ ଅବସ୍ଥାରେ ପକେଇଲା।
ଆଚ୍ଛା।
କହିଲା, ଏ ମା, ଶୁଣ ଶୁଣ ଶୁଣ।
ହଁ।
ମା।
ମା।
ଶୁଣୁ ପଦେ। ସେଦିନ ଅତୀତର ସ୍ମୃତି।
ହଁ।
ସେ ପାଉଁଶ ତଳର ନିଆଁ।
ନିଆଁ।
ଯୋଉଦିନ
ହଁ।
ମହାଭାରତ ଯୁଦ୍ଧର ଆୟୋଜନ ହେଲା।
ହଁ।
କହିଲା, ମା, ତୋ ପାଖକୁ ଗଲି, ତୋ ପାଦ ତଳେ ଲେପଟେଇ ପଡ଼ିଲି।
ମା। ଆଜ୍ଞା। ହଁ।
କହିଲି, ମା, ଆଶୀର୍ବାଦ ଦେ।
ମା। ହଁ।
ତୋ ବଡ ପୁଅ ମୁଁ।
ହଁ।
ଅପାଣ୍ଡବା କରି ଫେରିବ ତୋ ପୁଅ, ଆଶୀର୍ବାଦ ଦିଜିଏ, ଆଶୀର୍ବାଦ ଦେ ଦୋ। କହିଲା, ମା, ତତେ ଆଶୀର୍ବାଦ ମାଗିଲି, ଅପାଣ୍ଡବା କରି ଫେରିବି।
ହଁ।
ମନେ ଅଛି ମା?
ମା।
ତୁ ପରା 100 ପୁଅର ମା।
ହଁ।
ଆଜି ମୋ ଅବସ୍ଥା ଦେଖୁଛୁ। ସେଦିନ ମା ହେଇ କି ଆଶୀର୍ବାଦ ଦେଲୁ?
ଆଜ୍ଞା।
ଏଇ କହିଲା, ଧର୍ମ ଯୁଧିଷ୍ଠିର ପାର୍ଥ ବୃକୋଦର କେହି ନୁହେଁ ମୋର ଆନ।
ଆଜ୍ଞା।
ସତେ ଜନନୀର ଅନ୍ତର ବୁଝେ ସଭିଏ ମୋର
ମୋର ସମାନ।
ମାଲୋ, ସେଦିନ କହିଲୁ ଧର୍ମ ଯୁଧିଷ୍ଠିର ପାର୍ଥ ବୃକୋଦର କେହି ନୁହେଁ ମୋର ଆନ।
ହଁ। ଆନ।
ସତେ ଜନନୀର ଅନ୍ତର ବୁଝେ ସଭିଏ ମୋର ସମାନ।
ସମାନ।
ଏ ମା, ସେଦିନ କହିଲୁ ସମସ୍ତେ ମୋର ସମାନ।
ମା। ହଁ। ହଁ।
ପୁରୀ ଜିଲ୍ଲା କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଲେ।
ଆଜ୍ଞା।
କହିଲା, ମା, କଣ ଆଶୀର୍ବାଦ ଦେଲୁ? କବିତା।
କବିତା।
ଗାନ୍ଧାରୀର ଆଶୀର୍ବାଦ।
ଆଜ୍ଞା।
ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ
ପାପ ରାଶି ହେଉ
ଅକ୍ଷୟ ହେଉ
ପୁଣ୍ୟ ଜଗତେ
ଏ ମା, ସେଦିନ କହିଲୁ ଧର୍ମର ଜୟ ହଉ। ତୁ ମା, ମୁଁ ପୁଅ। ତୋ ପୁଅ ଧର୍ମରେ ଥିଲା କି ଅଧର୍ମରେ ଥିଲା?
ଆଜ୍ଞା। ହଁ।
ଆଜି ଯାଏ ଠିକ କରୁଥିଲା କି ତୋ ପୁଅ ଭୁଲ କରୁଥିଲା?
ହଁ।
ତୁ କଣ ମା ହେଇକି ଜାଣିନଥିଲୁ?
ଥିଲି।
ସବୁ ଜାଣୁ।
ହଁ।
ଏକ ଯେତିକି ମା ତାଙ୍କ ପୁଅ ଭୁଲ କରୁଛି କି ତାଙ୍କ ପୁଅ ଠିକ କରୁଛି, ସବୁ ମା ଜାଣନ୍ତି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ ହଁ ହେଲେ
ପୁଅ ଝିଅ ନାଁରେ କଳଙ୍କ ଲାଗିବ ବୋଲି କାହାକୁ କହନ୍ତିନି।
ନା।
ରହ ରହ, ସିଏ ପରା ମା।
ମା।
ପୁଅ ଭୁଲ କଲେ ମୋ ପୁଅକୁ ଖରାପ ଭାବିବେ, ମୋ ଝିଅକୁ ଖରାପ ଭାବିବେ।
ହଁ। ହଁ। ଆଜ୍ଞା।
ଝିଅର ଦୁର୍ଗୁଣ, ପୁଅର ଦୁର୍ଗୁଣ କୋଉ ମା କହେ ନାହିଁ।
ହଁ। ଆଜ୍ଞା। ନା।
ଏ କେତେ କଷ୍ଟରେ ମା ବଢେଇଛି।
ହଁ।
ପାରିକୁଦଗଡ଼ କବି, ବାସ୍ତବବାଦୀ କବି, ନିଚ୍ଛକ କବି ଡକ୍ଟର ମାୟାଧର ମାନସିଂହ କଣ କହିଲେ?
ଆଜ୍ଞା। ହଁ। କଣ?
ବକ୍ଷରୁଆ ମଞ୍ଜି କ୍ଷୀର ପାନ ଦେଇ ସଂସାରେ
ମଣିଷ କଲା, ତୁମ ସୁଖ ପାଇଁ ଏତେ ସରି ହେଲା, ତାର ମୂଲ୍ୟ କି ପାଇଲା?
ମଣ୍ଡଳୀ, ଦୁର୍ଯ୍ୟୋଧନ କହିଲା, ମା, ସେଦିନ ବିଶ୍ୱ ଜନନୀ ପଦ ନବୁ ବୋଲି କହିଲୁ ନେଇ, ଜିତି ରହୋ ବେଟା, ଜିତି ରହୋ।
ଆଜ୍ଞା।
କେମିତି ବିଶ୍ୱର ଜନନୀ ପଦ ନବୁ?
ହଁ।
ଏଇଥିପାଇଁ କହିଲୁ ନଉ ବାପା, ଜିତି ରହୋ।
ଆଜ୍ଞା। ହଁ।
ମାଲୋ, ସେଦିନ କହିଥାନ୍ତୁ ଜିତି ରହୋ ବେଟା, ମୁଁ ଯଦି ଆଜି ଏ ଅବସ୍ଥାରେ ପଡ଼ିଥାନ୍ତି, ତୋ କଥା ରହିଲା ନାହିଁ ବୋଲି ତୁ ଭୀମକୁ ଅଭିଶାପ ଦେଇଥାନ୍ତୁ।
ହଁ। ହଁ। ଆଜି ହଁ।
ତୁ ତ କହିଲୁ ଧର୍ମର ଜୟ ହଉ।
ହଁ।
ଏ ମା, ଧର୍ମର ତ ଜୟ ହେଲା, ଭୀମକୁ କାହିଁକି ଅଭିଶାପ ଦବୁ?
ହଁ।
କହିଲା, କହ ମା।
କହ।
ତୁ କହିଲୁ ଧର୍ମର ଜୟ ହଉ,
ହଉ,
ତୋ କଥା ହେଇଗଲା।
ଆଜ୍ଞା।
ଭୀମକୁ କାହିଁକି ଅଭିଶାପ ଦବୁ? କହିଲା, ମା,
ମା,
ଯଦି ଆସିଛୁ
ତାହେଲେ
ତୋ ପୁଅ କିଛି ମାଗିବ।
ମାଗିବ।
ଆଖି ଫାଙ୍କ ଦେଇ ଲୁହ ଝରିଗଲା।
ଧରି।
ଅନ୍ଧୁଣୀ ଗାନ୍ଧାରୀ କହିଲା, ଧନ, ଭୁଲ କରିଦେଲି ସେଦିନ। ଜୀବନରେ ମଣିଷ ଭୁଲ କରେ, ଭୁଲ କରିଦେଲି।
ହଁ।
ଆଶୀର୍ବାଦ ଦେଲି ନେଇ।
ନା।
ଆଜି ଯାହା ମାଗିବୁ ତୋ ମା ସବୁ ଆଶୀର୍ବାଦ ଦେଇଦବ।
ହଁ। ଆଜ୍ଞା।
ମାଗରେ ବାପା।
ମା।
କି ଆଶୀର୍ବାଦ ମାଗୁଛୁ ମାଗ।
ହଁ ହଁ।
କହିଲା, ମା, ସତ କହୁଛୁ ନା? ହଁ ମା।
କହିଲା, ଦେ ମା।
ଦେ ମା।
ଏଇ ବାର ଦେ।
ହଁ।
ଭୀମ ପରି ଭାଇ ମିଳୁ।
ଜନମେ ଜନମେ ମାଗୋ ଜନମେ ଜନମେ।
ମୋହ ପରି
ହତ ଭାଗା ନ ଜନ୍ମୁ ଧାମେ ନା ଧାମେ।
ଏ ବଡ ପୁଅ ହତ ଭାଗା ଦୁର୍ଯ୍ୟୋଧନ ଭଳିଆ ପୁଅ ଆଉ ଯେମିତି ଜନ୍ମ ନ ହଉ। ଆଶୀର୍ବାଦ ଦେ ମା, ଭୀମ ଭଳିଆ ଭାଇ ସବୁ ଜନ୍ମରେ ମୋର ହବ।
ଆଜ୍ଞା।
ଭୀମକୁ ସବୁ ଜନ୍ମରେ ଭାଇ ବୋଲି ପାଇବି। ଆଉ ମୋ ଭଳିଆ ପୁଅ ତୋର ଦରକାର ନାହିଁ ମା।
ନା।
ଶୁଣିଲା ଗାନ୍ଧାରୀ, ଚମକି ପଡ଼ିଲା, ଦେହରେ ଶିହରଣ ସୃଷ୍ଟି ହେଇଗଲା।
ହଁ।
ଅଲକ୍ଷଣା ଦୁର୍ଯ୍ୟୋଧନ, ବଂଶ ବୁଡେଇ ଯିଏ ଜାନୁ ଭାଙ୍ଗିକି ତତେ ପକେଇଛି, ତାରି ଭଳିଆ ଭାଇ ସବୁ ଜନ୍ମରେ ପାଇବୁ।
ହଁ। ହଁ। ପାଇବୁ।
ଭୀମ ହବ ଭାଇ।
ଭାଇ।
ତୋ ଜାନୁ ବାଡେଇ ଯେମିତି ଭାଙ୍ଗିକି ପକଉଥବ ନା।
ନା।
ଦେଇପାରିବିନି, ଏ ଆଶୀର୍ବାଦ ଦେଇପାରିବିନି ମା। ଏ ପୁଅ, ତୋ ମା ଏ ଆଶୀର୍ବାଦ ଦେଇପାରିବନି।
ହଁ। ନା।
କହିଲା, ମୁଁ ଜାଣିଛି ମା,
ହଁ।
ତୋ ବଡ ପୁଅକୁ କେବେ ତୁ ଭଲ ପାଉନୁ,
ନା ନା।
କେବେ ଆଶୀର୍ବାଦ ଦବୁ ନାହିଁ, ମୁଁ ଜାଣିଛି।
ହଁ।
ର ର ର ଏ ଗାନ୍ଧାରୀ ନିସ୍ତେଜା, ପାଟିରୁ କଥା ବାହାରୁନି।
ଆଜ୍ଞା। ନିସ୍ତେଜା। ନା।
ଦୁର୍ଯ୍ୟୋଧନ ପଡ଼ିଛି, ଫାଇଁ ଫାଇଁ ବେଳେ ବେଳେ ଉଠୁଛି।
ଆଜ୍ଞା।
କହୁଛି, ଏପଟେ ବିଶ୍ୱ ଚିନ୍ତାମଣି ବ୍ରହ୍ମାଣ୍ଡ କର୍ତ୍ତା କହ୍ନେଇ,
କହ୍ନେଇ।
ଏପଟରେ ମହାଭାରତର ଭାରବୀ ମଲ୍ଲ ଭୀମ। ର ପଚାରିଲା ଦୁର୍ଯ୍ୟୋଧନ, କହିଲା, ଏତେ କଥାରେ କାମ ନାହିଁ।
ହଁ। ନା।
ସୂର୍ଯ୍ୟ ବୁଡ଼ିଲେ ଉପରକୁ ଯିବି।
ଆଜ୍ଞା।